ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 11/9/24 ବୁଧବାରର ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମେ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ଗଛ ଓ କାଠୁରିଆ। ସ୍ପେସିଫିକ୍ ଅବଜେକ୍ଟିଭ୍ ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 416। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ, ସବଜେକ୍ଟ ସାହିତ୍ୟ କୁସୁମ, ଟପିକ୍ ହେଲା ଜାପାନ ଅନୁଭୂତି, ଅବ୍ୟୟ ପଦ ଜାଣିବେ। OD 510 ହେଲା ୟେଲୋ କୋଡ଼୍। ପିଲାମାନେ ଅବ୍ୟୟ ପଦ ବିଷୟରେ ଜାଣିବେ। ଶିକ୍ଷକ ପିଲାମାନଙ୍କୁ ଅବ୍ୟୟ ପଦ ବିଷୟରେ ଧାରଣା ଦେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ, My English book, The Squirrel with a Long Tail। Specific objective speaking ଆଉ ଭୋକାବୁଲାରୀ। EN 404 ହେଲା yellow code. The students will do session 4 and session 5 activity. The teacher will discuss session 4 and session 5 activity. ପଞ୍ଚମ ଶ୍ରେଣୀର ଗୁଡ୍ ମର୍ଣ୍ଣିଂ ହେଲା ଟପିକ୍, ସ୍ପିକିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN 502 ହେଲା yellow code. The students will answer the questions. As a learning activity, the teacher asks some questions related to the topic. ତାପରେ ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ଆମ ଦେଶ ଓ ଆମ ରାଜ୍ୟ। ସ୍ପେସିଫିକ୍ ଅବଜେକ୍ଟିଭ୍ ମାନବ ସମ୍ପଦ ବିଷୟରେ ଜାଣିବେ। E 411 ହେଲା ୟେଲୋ କୋଡ଼୍। ପିଲାମାନେ ମାନବ ସମ୍ପଦ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ମାନବ ସମ୍ପଦ ବିଷୟରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଓ ଜଳବାୟୁ। ସ୍ପେସିଫିକ୍ ଅବଜେକ୍ଟିଭ୍ ଉପକୂଳସ୍ଥ ସମତଳ ଅଞ୍ଚଳ ବିଷୟରେ ଜାଣିବେ। E 505 ହେଲା ୟେଲୋ କୋଡ଼୍। ପିଲାମାନେ ଉପକୂଳସ୍ଥ ସମତଳ ଅଞ୍ଚଳ ଦେଖି, ପିଲାମାନେ ମାନଚିତ୍ରରେ ଉପକୂଳ ସମତଳ ଅଞ୍ଚଳ ଦେଖି ସାରଣୀ ପୂରଣ କରିବେ। ମାନଚିତ୍ର ହେଲା TLM। ଶିକ୍ଷକ ମାନଚିତ୍ର ଦେଖାଇ ଉପକୂଳସ୍ଥ ସମତଳ ଅଞ୍ଚଳ ସମ୍ପର୍କରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ଅଭ୍ୟାସ କାର୍ଯ୍ୟ କରିବେ। M 409 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ପଞ୍ଚମ ପିରିୟଡ଼ ଗଣିତ ଧାରା, ସଂଖ୍ୟାର କ୍ରମ ହେଲା ପ୍ରସଙ୍ଗ, ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମ ବିଷୟରେ ଧାରଣା ପାଇବେ। M 511 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମରେ ସଜାଇ ଲେଖିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମର ଧାରଣା ଦେବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଯତ୍ନ ଆଉ ସୁରକ୍ଷା, ଉଦ୍ଭିଦଙ୍କର ଯତ୍ନ ଆଉ ସୁରକ୍ଷା ବିଷୟରେ ଜାଣିବେ। E 415 ହେଲା ୟେଲୋ କୋଡ଼୍। ପିଲାମାନେ ଗଛକୁ ରୋଗ ଆଉ ପୋକ କବଳରୁ କିପରି ରକ୍ଷା କରିବେ, ସେ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଉଦ୍ଭିଦମାନଙ୍କର ଯତ୍ନ ଆଉ ସୁରକ୍ଷା ବିଷୟରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ମୃତ୍ତିକା କ୍ଷୟର ପଦକ୍ଷେପ ଜାଣିବେ, ରୋକିବାର ପଦକ୍ଷେପ ଜାଣିବେ। E 505 ହେଲା ୟେଲୋ କୋଡ଼୍। ପିଲାମାନେ ମୃତ୍ତିକା କ୍ଷୟ ରୋକିବାର ପଦକ୍ଷେପ ଗୁଡ଼ିକୁ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ମୃତ୍ତିକା କ୍ଷୟ ରୋକିବାର ପଦକ୍ଷେପ ଗୁଡ଼ିକ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥରେ ପାଠ 7 ଆଉ ୟେଲୋ କୋଡ଼୍ ହେଲା M 409। ପିଲାମାନେ ପାଠ 7ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମରେ ସେମିତି ଗଣିତ କାର୍ଯ୍ୟପୁସ୍ତିକା, ପାଠ 8ର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବେ। M 511 ହେଲା ୟେଲୋ କୋଡ଼୍। ପିଲାମାନେ ପାଠ 8ର 1ରୁ 3 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ସପ୍ତମ ପିରିୟଡ଼ ଚତୁର୍ଥ ହେଲା କର୍ମାନୁଭୂତି ଶିକ୍ଷା, କାଗଜରୁ ଖେଳନା ପ୍ରସ୍ତୁତ କରିବେ, କାଗଜରୁ ଖେଳନା ତିଆରି କରିବେ। ପିଲାମାନେ କାଗଜରୁ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରିବେ। କାଗଜ ହେଲା TLM। ଶିକ୍ଷକ କାଗଜ ଦେଇ ପିଲାମାନଙ୍କୁ ଖେଳନା ପ୍ରସ୍ତୁତ କରିବାକୁ କହିବେ। ପଞ୍ଚମ ଶ୍ରେଣୀ ପାଇଁ ମାଟିରୁ କଣ୍ଢେଇ ପ୍ରସ୍ତୁତି କରିବେ, ମାଟିରୁ କଣ୍ଢେଇ ତିଆରି କରିବେ। ପିଲାମାନେ ମାଟିରୁ ବିଭିନ୍ନ ପ୍ରକାର କଣ୍ଢେଇ ପ୍ରସ୍ତୁତ କରିବେ। ମାଟି ହେଲା TLM। ଶିକ୍ଷକ ପିଲାମାନଙ୍କୁ ନେଇ ମାଟିରୁ କଣ୍ଢେଇ ତିଆରି କରିବେ। ତ ଇଏ ଥିଲା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର 11/9/24 ବୁଧବାରର ମଲ୍ଟିଗ୍ରେଡ଼ର ଲେସନ୍।